ନମସ୍କାର ବନ୍ଧୁଗଣ, 10 ଅଗଷ୍ଟ ଚତୁର୍ଥ ପାଳି ଶ୍ରାବଣ ସୋମବାର ଦିନ ଚୁପଚାପ ଘରର ଏହି କୋଣରେ ରଖିଦିଅନ୍ତୁ ଗୋଟିଏ 1 ଟଙ୍କିଆ ମୁଦ୍ରା। ଭଗବାନ ଶିବଙ୍କ କୃପାରୁ ଆପଣଙ୍କ ଘରେ ହେବ ଧନର ବର୍ଷା, ଖୁସିରେ ପୂରି ଉଠିବ ଆପଣଙ୍କର ଘର ପରିବାର ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କର ସମସ୍ତ ମନସ୍କାମନା ଏହି ଉପାୟ କଲା ପରେ ପୂର୍ଣ୍ଣ ହେବ। ବନ୍ଧୁଗଣ, ଶ୍ରାବଣ ମାସ ଆରମ୍ଭ ହୋଇସାରିଛି। ଏହି ଚତୁର୍ଥ ପାଳି ଶ୍ରାବଣ ସୋମବାର ଦିନ ଅନେକ ଗୁଡ଼ିଏ ଶୁଭ ଯୋଗର ନିର୍ମାଣ ହେଉଛି, ଯେଉଁଥିରେ ଶିବ ଯୋଗ, ନକ୍ଷତ୍ର ଯୋଗ, ଅମୃତ ସିଦ୍ଧି ଯୋଗ, ଗ୍ରହ ଯୋଗ ଭଳି ଅନେକ ପ୍ରକାରର ଶୁଭ ସଂଯୋଗ ବନୁଅଛି। ଏହି ଚତୁର୍ଥ ପାଳି ଶ୍ରାବଣ ସୋମବାର ଦିନ କରାଯାଉଥିବା ପୂଜା କେବେ ହେଲେ ନିଷ୍ଫଳ ହୁଏ ନାହିଁ। ଶ୍ରାବଣ ମାସରେ ଭଗବାନ ବିଷ୍ଣୁ କ୍ଷୀର ସାଗରରେ ନିଦ୍ରା ଅବସ୍ଥାରେ ଚାଲିଯାଆନ୍ତି ଏବଂ ପୁରା ପୃଥିବୀର କାର୍ଯ୍ୟଭାର ମହାଦେବ ଶିବଙ୍କ ଉପରକୁ ଚାଲି ଆସିଥାଏ। ବେଦ ପୁରାଣରେ ବର୍ଣ୍ଣିତ ଅଛି କି ଶ୍ରାବଣ ମାସରେ ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି ଏବଂ ଭକ୍ତଙ୍କ ଉପରେ କୃପା ବର୍ଷା କରିଥାନ୍ତି। ଅନେକ ପୁରାଣ ଗ୍ରନ୍ଥରେ ଲିଖିତ ଅଛି କି ଶ୍ରାବଣ ମାସ ସୋମବାରରେ ଭୋଳା ବାବା ପୃଥିବୀରେ ନିବାସ କରିବା ପାଇଁ ଆସିଥାନ୍ତି। ସେଇଥିପାଇଁ ପ୍ରତ୍ୟେକ ହିନ୍ଦୁ ଲୋକ ନିଷ୍ଠାର ସହ ଶ୍ରାବଣ ମାସରେ ବାର ବ୍ରତ ଆଦି ପାଳିଥାନ୍ତି। ଯେବେଠାରୁ ଏ ସୃଷ୍ଟି ତିଆରି ହୋଇଛି, ସେବେଠାରୁ ଭୋଳା ଶଙ୍କରଙ୍କର ପୂଜା କରାଯାଉଛି ଏବଂ ଯେ ପର୍ଯ୍ୟନ୍ତ ଏ ପୃଥିବୀ ଏବଂ ସୃଷ୍ଟି ବଞ୍ଚି ରହିବ, ସେତେ ପର୍ଯ୍ୟନ୍ତ ଭୋଳା ବାବାଙ୍କର ପୂଜାପାଠ କରାଯାଉଥିବ। ଯେଉଁ ବି ବ୍ୟକ୍ତି ଶ୍ରାବଣ ମାସରେ ବ୍ରତ ରଖେ, ତାକୁ ତାର ପୂର୍ବ ଜନ୍ମର ପାପକର୍ମରୁ ମୁକ୍ତି ମିଳେ, ତାକୁ ମୋକ୍ଷ ପ୍ରାପ୍ତି ହୁଏ। ଶାସ୍ତ୍ରରେ ଲିଖିତ ଅଛି କି ଯଦି ଆପଣ ଶ୍ରାବଣ ସୋମବାର ଦିନ କିଛି ଉପାୟ କରୁଛନ୍ତି, ତେବେ ସେ ଉପାୟର ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। ଏହି ଦିନ ଯଦି ଆପଣ ଶିବପୁରାଣ ଅନୁସାରେ ଚୁପଚାପ ଘରର ଏହି କୋଣରେ 1 ଟଙ୍କା ମୁଦ୍ରା ରଖିଦେଉଛନ୍ତି, ତେବେ ଆପଣଙ୍କୁ ନିଜ ଜୀବନର ସମସ୍ତ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ମିଳିଯିବ। ଆର୍ଥିକ ସଙ୍କଟରୁ ଆପଣ ମୁକ୍ତି ପାଇଯିବେ। ଆପଣଙ୍କ ବ୍ୟାପାର ବାଣିଜ୍ୟରେ ଉନ୍ନତି ହେବ। ଜୀବନରେ ଧନ ଆଗମନର ଅନେକ ମାର୍ଗ ଖୋଲିଯିବ। ଯେଉଁ ଧନ ଆସିବ, ସେଥିରେ ବୃଦ୍ଧି ଘଟିବ। ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ନବଗ୍ରହଙ୍କର ସାଥ ମଧ୍ୟ ମିଳିବ। କ୍ୟାରିୟର, ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ମିଳିବ। ଏହି ଉପାୟ କରିବା ପରେ କୋର୍ଟ କଚେରୀରେ ଯଦି କିଛି ମାମଲା ଚାଲିଥିବ, ତେବେ ସେଥିରେ ଆପଣ ମଧ୍ୟ ଜୟଯୁକ୍ତ ହେବେ। ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ଶୁଭ ପ୍ରମାଣିତ ହେବ। ବନ୍ଧୁଗଣ, 1 ଟଙ୍କା ମୁଦ୍ରାକୁ ଆମେ ପ୍ରତ୍ୟେକ ପୂଜାରେ ବ୍ୟବହାର କରୁ, କାରଣ ମୁଦ୍ରାର ପ୍ରଥମ ସଂଖ୍ୟାକୁ ଅତ୍ୟନ୍ତ ଶୁଭ ମାନାଯାଏ। ଏହି 1 ଟଙ୍କିଆ ମୁଦ୍ରା ଆପଣଙ୍କ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ବଦଳାଇ ଦେଇପାରେ। ଆପଣଙ୍କୁ ଏହି 1 ଟଙ୍କା ମୁଦ୍ରାର ଉପାୟକୁ ସଠିକ୍ ମୁହୂର୍ତ୍ତରେ ବିଧିବିଧାନର ସହ ଏହି ଶ୍ରାବଣ ସୋମବାର ଦିନ ପାଳନ କରିବାର ଅଛି, ଯଦ୍ୱାରା କି ଏହାର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ସେ ଉପାୟ ବିଷୟରେ ଜାଣିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଏବେ ଚାଲନ୍ତୁ ସେ ଉପାୟ ଗୁଡ଼ିକ ବିଷୟରେ ଜାଣିନେବା। ସର୍ବପ୍ରଥମ ଉପାୟ ହେଉଛି ଶୁକ୍ର ଗ୍ରହର ସାଥ ପାଇବାର ମହା ଉପାୟ। ଯଦି ପ୍ରଥମେ ଆପଣଙ୍କ ନିକଟକୁ ଧନର ଆଗମନ ହେଉଥିଲା, କିନ୍ତୁ ଏବେ ଧନ ଆସିବା ବନ୍ଦ ହୋଇଯାଇଛି, ଆପଣଙ୍କର ଚାଲୁଥିବା ବ୍ୟାପାର ବନ୍ଦ ହେବାକୁ ବସିଲାଣି, ଆପଣ ଧନ ସମ୍ବନ୍ଧୀୟ ଅନେକ ଅସୁବିଧାରେ ପଡ଼ୁଛନ୍ତି, ତେବେ ଏହାର ସିଧା ସିଧା ଅର୍ଥ ଯେ ଆପଣଙ୍କ କୁଣ୍ଡଳୀର ଶୁକ୍ର ଗ୍ରହ ଦୁର୍ବଳ ହୋଇଯାଇଛି, ଯାହା ପାଇଁ ଆପଣ ଆର୍ଥିକ କଷ୍ଟ ଭୋଗ କରୁଛନ୍ତି। ଶୁକ୍ର ଗ୍ରହର ସାଥ ପାଇବା ପାଇଁ ଆପଣ କ'ଣ କରିବେ ନା, ଏହି ଚତୁର୍ଥ ପାଳି ଶ୍ରାବଣ ସୋମବାର ଦିନ ଦୁଇଟି 1 ଟଙ୍କିଆ ମୁଦ୍ରା ନେବେ ଏବଂ ଏକ ଲୋଟା ଶୁଦ୍ଧ ଜଳ ନେଇ ମହାଦେବଙ୍କ ମନ୍ଦିରକୁ ଯିବେ। ମନ୍ଦିରରେ ଯାଇ ସର୍ବପ୍ରଥମେ ଗୋଟେ ଲୋଟା ଶୁଦ୍ଧ ଜଳକୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଧ୍ୟାନ ରଖିବେ, ଶିବଲିଙ୍ଗରେ ଜଳ ଚଢ଼ାଇବା ସମୟରେ ଆପଣ ଉତ୍ତର ଦିଗକୁ ମୁଖ କରି ଜଳ ଚଢ଼ାଇବେ। ଏହାପରେ ସେ ଦୁଇଟି ମୁଦ୍ରାକୁ ଡାହାଣ ହାତରେ ଧରି 108 ଥର ଶିବଙ୍କ ବୀଜ ମନ୍ତ୍ରକୁ ଜପ କରିବେ। ବୀଜ ମନ୍ତ୍ରଟି ହେଉଛି ଶ୍ରୀ ଶିବାୟ ନମସ୍ତୁଭ୍ୟମ୍। ଏହାପରେ ସେ ଦୁଇଟି ମୁଦ୍ରାକୁ ଆଣି ଗୋଟେ ମୁଦ୍ରାକୁ ନିଜ ଘରର ଆଲମିରାରେ, ମାନେ ଯେଉଁ ସ୍ଥାନରେ ଆପଣ ଟଙ୍କା ସୁନା ଆଦି ରଖୁଛନ୍ତି, ସେ ସ୍ଥାନରେ ରଖିଦେବେ। ଦ୍ୱିତୀୟ ମୁଦ୍ରାକୁ ଆପଣ ନିଜ ପର୍ସରେ ରଖିବେ। ଧ୍ୟାନ ରଖିବେ ଆପଣଙ୍କ ପର୍ସଟି ଯେମିତି ଚମଡ଼ାର ହୋଇନଥିବ। କେବଳ ଏହି ଉପାୟ ଶ୍ରାବଣ ସୋମବାର ଦିନ କରିନେଲେ ଏ ମୁଦ୍ରା ଗୁଡ଼ିକ ଅଭିମନ୍ତ୍ରିତ ହୋଇଯିବ ଏବଂ ଆପଣଙ୍କ ଘରକୁ ଟଙ୍କାକୁ ଟାଣି ଆଣିବ। ଏହି ଉପାୟ କଲା ପରେ ଶୁକ୍ର ଗ୍ରହ ଆପଣଙ୍କର ସାଥ ଦେବ। ଆର୍ଥିକ ସ୍ଥିତି ଆପଣଙ୍କର ଧୀରେ ଧୀରେ ମଜବୁତ ହେବାକୁ ଲାଗିବ। ଧନ ସମ୍ବନ୍ଧୀୟ ଯେଉଁ ବି ନିଷ୍ପତ୍ତି ଆପଣ ନେବେ, ସେଥିରେ ଆପଣ ଲାଭବାନ ହେବେ। ଆପଣଙ୍କ ଜୀବନରେ ଧନ ଐଶ୍ୱର୍ଯ୍ୟର ବୃଦ୍ଧି ଘଟିବ। ଆପଣଙ୍କର ଧନ ଆଗମନର ମାର୍ଗ ଗୁଡ଼ିକ ଖୋଲିଯିବ। ଏହି ଉପାୟକୁ କରିବା ପରେ କିଛି ଦିନ ପରେ ଆପଣ ନିଶ୍ଚୟ ଆର୍ଥିକ ସଙ୍କଟରୁ ମୁକ୍ତି ପାଇପାରିବେ। ଦ୍ୱିତୀୟ ଉପାୟଟି ହେଉଛି ଭାଗ୍ୟର ସାଥ ପାଇବାର ମହା ଉପାୟ। ବନ୍ଧୁଗଣ, ଜଣେ ବ୍ୟକ୍ତିର ରାହୁ କେତୁର ସମ୍ବନ୍ଧ ବୃହସ୍ପତି ଗ୍ରହ ସହ ଜଡ଼ିତ। ଯଦି ଆପଣ ବାରମ୍ବାର ଅସଫଳ ହେଉଛନ୍ତି, କୌଣସି କ୍ଷେତ୍ରରେ ଆପଣ ପରିଶ୍ରମ କଲା ପରେ ମଧ୍ୟ ସଫଳତା ପାଇପାରୁନାହାନ୍ତି, ତେବେ ଏହାର ଅର୍ଥ ଆପଣଙ୍କ କୁଣ୍ଡଳୀର ବୃହସ୍ପତି ଗ୍ରହ କମଜୋର ଅଛି ଏବଂ ଆପଣଙ୍କ ହିତରେ ଯାଉନାହିଁ। ଯଦି ଆପଣ ଏହି ଉପାୟଟିକୁ ଶ୍ରାବଣ ସୋମବାର ଦିନ ପାଳନ କରିନେବେ, ତେବେ ଆପଣଙ୍କ କୁଣ୍ଡଳୀର ବୃହସ୍ପତି ଗ୍ରହ ମଜବୁତ ହେବ ଏବଂ ଆପଣଙ୍କର ସାଥ ଦେବ। ଆପଣ କ'ଣ କରିବେ ନା, ଶ୍ରାବଣ ମାସର ଚତୁର୍ଥ ସୋମବାର ଦିନ ଗୋଟେ ଲୋଟା ଶୁଦ୍ଧ ଜଳ ଏବଂ ଗୋଟିଏ 1 ଟଙ୍କିଆ ମୁଦ୍ରା ନେଇ ଅଶ୍ୱତ୍ଥ ବୃକ୍ଷ ନିକଟକୁ ଯିବେ। ଅଶ୍ୱତ୍ଥ ବୃକ୍ଷକୁ ଦେବରୂପୀ ବୃକ୍ଷ କୁହାଯାଏ। ଶାସ୍ତ୍ରରେ ବର୍ଣ୍ଣିତ ଅଛି କି ଶ୍ରାବଣ ମାସର ସୋମବାର ଦିନ ଭୋଳାଶଙ୍କର ଅଶ୍ୱତ୍ଥ ଗଛରେ ନିବାସ କରିଥାନ୍ତି। ଆପଣ ଶ୍ରାବଣ ସୋମବାର ଦିନ ଗାଧୋଇ ସାରି ଏକ ଲୋଟା ଜଳ ପ୍ରଥମେ ଅଶ୍ୱତ୍ଥ ଗଛ ମୂଳରେ ଅର୍ପଣ କରିବେ। ଏହାପରେ ଅଶ୍ୱତ୍ଥ ବୃକ୍ଷର 7 ଥର ପରିକ୍ରମା କରିବେ। ପରିକ୍ରମା କରିବା ସମୟରେ ଓମ୍ ନମଃ ଶିବାୟ ମନ୍ତ୍ରର ଜପ କରୁଥିବେ। ଏବେ ସେ 1 ଟଙ୍କା ମୁଦ୍ରାକୁ ହାତରେ ଧରିଥିବେ। ଏହାପରେ ସେ 1 ଟଙ୍କା ମୁଦ୍ରାକୁ ନେଇ ଘରକୁ ଚାଲି ଆସିବେ ଏବଂ ସେ ମୁଦ୍ରାକୁ ନିଜ ରୁମ୍ରେ ରଖିଦେବେ। କେବଳ ଏହି ଉପାୟ ଯଦି ଆପଣ ଶ୍ରାବଣ ସୋମବାର ଦିନ କରିନେବେ, ତେବେ ଆପଣଙ୍କ କୁଣ୍ଡଳୀର ବୃହସ୍ପତି ଗ୍ରହ ମଜବୁତ ହେବ ଏବଂ ଭାଗ୍ୟ ଆପଣଙ୍କ ହିତରେ ଯିବ। ଯେଉଁ ବି କାର୍ଯ୍ୟ ଆପଣ ଆରମ୍ଭ କରିବେ, ସେଥିରେ ଆପଣଙ୍କୁ ନିଶ୍ଚୟ ସଫଳତା ପ୍ରାପ୍ତ ହେବ, ଭାଗ୍ୟ ପ୍ରବଳ ହେବ। ଏହି ଉପାୟ କଲା ପରେ ଆପଣଙ୍କର ଦୁର୍ଭାଗ୍ୟ ଦୂର ହେବ। ବନ୍ଧୁଗଣ, ଯଦି ପ୍ରଥମେ ପ୍ରଥମେ ଆପଣଙ୍କ ବ୍ୟାପାର ଠିକରେ ଚାଲୁଥିଲା, ଭଲ ଲାଭ ମିଳୁଥିଲା, କିନ୍ତୁ ଏବେ ସେ ବ୍ୟାପାର ବନ୍ଦ ହେବାକୁ ବସିଲାଣି, ତେବେ ଏହାର ଅର୍ଥ ଯେ ଆପଣଙ୍କ ବ୍ୟାପାର ଉପରେ କାହାର ନଜର ଲାଗିଯାଇଛି। ଯଦି ଆପଣ କୁଦୃଷ୍ଟି ବା ନଜରକୁ ହଟାଇବାକୁ ଚାହୁଁଛନ୍ତି, ତେବେ କେବଳ ଏହି ଉପାୟକୁ ପାଳନ କରନ୍ତୁ। ଏହି ଶ୍ରାବଣ ସୋମବାର ଦିନ ଗାଧୋଇ ସାରି ଏକ ଧଳା କପଡ଼ା ନେବେ, ସେଥିରେ ଅଳ୍ପ ଅରୁଆ ଚାଉଳ ଏବଂ 1 ଟଙ୍କା ମୁଦ୍ରା ରଖି ସେ କପଡ଼ାକୁ ବାନ୍ଧି ପୁଟୁଳି ବନାଇ ନେବେ। ଅରୁଆ ଚାଉଳକୁ ଅକ୍ଷତ କୁହାଯାଏ ଏବଂ ଅକ୍ଷତ ମହାଦେବଙ୍କ ପୂଜାରେ ବ୍ୟବହାର କରାଯାଏ। ଆପଣ ସେ ଚାଉଳର ପୁଟୁଳିକୁ ନେଇ ଶିବ ମନ୍ଦିର ଯିବେ। ପ୍ରଥମେ ଶିବଲିଙ୍ଗରେ ଗୋଟେ ଲୋଟା ଜଳ ଚଢ଼ାଇବେ, ତାପରେ ସେ ପୁଟୁଳିକୁ ଶିବଙ୍କ ଚରଣରେ ଛୁଆଁଇ ଆଣିବେ। ସେ ପୁଟୁଳିକୁ ଘରକୁ ଫେରାଇ ଆଣି ନିଜ ଆଲମିରାରେ ରଖିଦେବେ। କେବଳ ଏହି ଉପାୟ ଶ୍ରାବଣ ସୋମବାର ଦିନ କରିନେଲେ ସେ ଚାଉଳର ପୁଟୁଳିଟି ମହାଦେବଙ୍କ ଆଶୀର୍ବାଦ ଭଳି କାମ କରିବ ଏବଂ ଘରକୁ ଟଙ୍କା ଆକର୍ଷଣ କରିବ, ଘରେ ସକାରାତ୍ମକ ଉର୍ଜାର ସଞ୍ଚାର କରାଇବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।